ବର୍ତ୍ତମାନ ସମୟରେ ଯୁବପିଢ଼ି ଓ ତାଙ୍କ କଫି କ୍ରେଜ୍ ଭାରି ଡିମାଣ୍ଡରେ ରହିଛି। ଆଉ ଯଦି କଫି ଷ୍ଟାରବକ୍ସରୁ ମିଳିଯାଏ ତ ତା ଚାହିଦା ହିଁ କିଛି ଅଲଗା। ଆମେରିକୀୟ କଫି ବ୍ରାଣ୍ଡ ଷ୍ଟାରବକ୍ସ ସ୍ୱତନ୍ତ୍ର ଭାବେ ନିଜ ବ୍ରାଣ୍ଡ ଓ କଫି ପାଇଁ ହିଁ ପରିଚିତ। ଷ୍ଟାରବକ୍ସରେ କଫିର ଡିମାଣ୍ଡ ଯେତିକି, ତାର ପ୍ରାଇସ୍ ବି ସେତିକି ଥାଏ। ସେଥିପାଇଁ ଷ୍ଟାରବକ୍ସକୁ ଯାଇ କଫି ପିଇବାକୁ ସମସ୍ତେ ଇଚ୍ଛା କରିଥାନ୍ତି, ବିଶେଷ କରି ଯୁବପିଢ଼ି। ହେଲେ ଏବେ ଷ୍ଟାରବକ୍ସ କମ୍ପାନୀ ନିଜ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ ମାଗଣାରେ ଷ୍ଟାରବକ୍ସ ଭିତରକୁ ଏଣ୍ଟ୍ରି ମିଳିବନି। ଆଜ୍ଞା ହଁ, ଷ୍ଟାରବକ୍ସ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ କିଛି ନା କିଛି କିଣିବାକୁ ହିଁ ପଡ଼ିବ। ମାନେ କିଛି ନ କିଣି ଆପଣ ଷ୍ଟାରବକ୍ସ ଭିତରକୁ ଏଣ୍ଟ୍ରି କରିପାରିବେନି। କଫି ନ ପିଇଲେ ବି ପେମେଣ୍ଟ କରିବାକୁ ପଡ଼ିବ। ଷ୍ଟୋର ଭିତରର ଫ୍ରି ୱାଇଫାଇ, ଫ୍ରି ୱାସରୁମ୍ ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ଷ୍ଟୋର ଭିତରୁ କିଛି କିଣିବାକୁ ପଡ଼ିବ। ଏଣ୍ଟ୍ରି କରିବା ମାତ୍ରେ ଆପଣ ଷ୍ଟାରବକ୍ସର ସର୍ଭିସ ନେବାକୁ ବାଧ୍ୟ। ଏହିଭଳି କିଛି ଅଜବ ପ୍ରକାରର ନିୟମ ସହିତ ଷ୍ଟାରବକ୍ସ ନିଜ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ନୂଆ ନିୟମ ଆଣିବାକୁ ଯାଉଛି, ଯାହା ଆସନ୍ତା ଜାନୁଆରୀ 17 ତାରିଖରୁ ଷ୍ଟାରବକ୍ସର ସବୁ ଆଉଟଲେଟ୍ରେ ଲାଗୁ କରାଯିବ। ଏଥିପାଇଁ ଷ୍ଟୋର କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଯଦି କେହି ଗ୍ରାହକ ଏହି ନିୟମକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଷ୍ଟୋରରୁ ବାହାର କରାଯିବ। ଏପରିକି ଦରକାର ପଡ଼ିଲେ ପୋଲିସର ସହାୟତା ମଧ୍ୟ ନିଆଯିବ। ତେବେ ବର୍ତ୍ତମାନ ଷ୍ଟାରବକ୍ସ ଏହି ନୂଆ ନିୟମ ସହିତ ଫ୍ରି କଫି ରିଫିଲ୍ ପଲିସିକୁ ବି ପୁଣି ଥରେ ଲାଗୁ କରାଇବ, ଯେଉଁ ପଲିସିରେ ଯେଉଁମାନେ ଷ୍ଟାରବକ୍ସର ମେମ୍ବର ନୁହନ୍ତି, ସେମାନଙ୍କୁ ବି ଫ୍ରି କଫି ରିଫିଲ୍ କରିବାର ସୁବିଧା ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।